ଜୟ ପଞ୍ଚସଖା। ଭିଡ଼ିଓ ଆରମ୍ଭରୁ ମୁଁ ସମସ୍ତ ଦର୍ଶକମାନଙ୍କୁ କହୁଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ହୋଇପାରୁନାହିଁ, ଆପଣଙ୍କୁ ଆର୍ଥିକ ସମସ୍ୟା ଲାଗି ରହିଛି, ଆପଣଙ୍କୁ ଋଣ ଛାଡ଼ୁନାହିଁ, ଆପଣଙ୍କ ପରିବାରରୁ ରୋଗ ଦୂର ହେଉନାହିଁ, ଆପଣଙ୍କୁ ଶତ୍ରୁ ସମସ୍ୟାରେ ଆପଣ କବଳିତ ହେଉଛନ୍ତି, ଇଏ ଭିଡ଼ିଓଟିକୁ ଯଦି ଆପଣ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ସେୟାର କରିଦେବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଇଏ ସମସ୍ୟାର ସମାଧାନ ମିଳିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ କି କଥା, ଜଣଙ୍କ ପାଖକୁ ଭିଡ଼ିଓଟିଏ ସେୟାର କଲେ ଆମକୁ ଲାଭ କ'ଣ ମିଳିବ? ସେ ଲାଭ ବିଷୟରେ ମୁଁ କହୁନାହିଁ, ମହାପୁରୁଷ ବଳରାମ ଦାସ କଲମ କରିଛନ୍ତି। ଆଜି ଆପଣମାନଙ୍କ ସମ୍ମୁଖରେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଏବଂ ମହତ୍ତ୍ୱ ବିଷୟରେ ଆଲୋଚନା କରୁଛୁ। ଆପଣମାନେ ସମସ୍ତେ ଜାଣନ୍ତି ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମହାଲକ୍ଷ୍ମୀ ପଞ୍ଜରରେ ରଚନା କରିଛନ୍ତି ଲକ୍ଷ୍ମୀଙ୍କର ବାହନ ପେଚା ନୁହେଁ, ଲକ୍ଷ୍ମୀଙ୍କର ବାହନ ହେଉଛି ଗରୁଡ଼। ତାମାନେ ଇଏ ହେଉଛି ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ମହାଲକ୍ଷ୍ମୀଙ୍କର ବାହନ ହେଉଛି ଗରୁଡ଼। ଆମେ ସମସ୍ତେ ଜାଣିଛେ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ବା ଜନ୍ମ ହେଉଛି କେଉଁଠୁ ନା ସମୁଦ୍ର ଗର୍ଭରୁ, ସମୁଦ୍ର ମନ୍ଥନରୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଦେବ ଦାନବେ ମିଳିଲେ ଯେକାଳେ ସମୁଦ୍ର ମନ୍ଥନ କଲେ, ତହୁଁ କମଳା ବାହାର ହେଲେ, ତହୁଁ ପଦ୍ମ ହେଲା ଜାତ, ଏ ସ୍ଥାନେ ପଡ଼ି ହେଲା ଗୁପତ। ଯେଉଁ ଦେବତା ଦାନବମାନଙ୍କ ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା ଏବଂ ସେଠୁ ଗୋଟେ ପଦ୍ମଫୁଲ ମଧ୍ୟ ଉତ୍ପତ୍ତି ହେଇଥିଲା, ଆସିଥିଲା। ସେ ପଦ୍ମଫୁଲ ଗୋଟିଏ ଆସି ନେମାଳ ପଦ୍ମବନ ଭୂମିରେ ପଡ଼ିଥିବା ହେତୁ ତା ନାଁ ପଦ୍ମବନ ଭୂମି ବୋଲି ରଖାଯାଇଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେ କି ରଚନା କଲେ ଲକ୍ଷ୍ମୀଙ୍କର ବାହନ ପେଚା, ମହାଲକ୍ଷ୍ମୀଙ୍କର ବାହନ ଗରୁଡ଼। ଲକ୍ଷ୍ମୀଙ୍କର ଜନ୍ମସ୍ଥାନ ହେଉଛି ସମୁଦ୍ର, ମହାଲକ୍ଷ୍ମୀଙ୍କର ଜନ୍ମସ୍ଥାନ ହେଉଛି ଅନଳ ବା ଅଗ୍ନି ଭିତରୁ। ଏବଂ ଲକ୍ଷ୍ମୀକୁ ଯେ ଆମେ ସାଧାରଣ ନରନାରୀମାନେ ଲକ୍ଷ୍ମୀ ପୂଜା ଦିନ ମାର୍ଗଶିର ମାସ ଗୁରୁବାରରେ ପୂଜା କରେ ତା ନୁହେଁ, ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଲକ୍ଷ୍ମୀକି ପୂଜା କରନ୍ତି। ଦେବରାଜ ଇନ୍ଦ୍ର ଇନ୍ଦ୍ରପଦ ପ୍ରାପ୍ତ କରିଛନ୍ତି ଲକ୍ଷ୍ମୀ ପଞ୍ଜରରେ। ଆପଣ ବାରମ୍ବାର ଇଲେକ୍ସନରେ ହାରି ଯାଉଛନ୍ତି, ଆପଣ କୌଣସି ନେତୃତ୍ୱ ନେଇପାରୁନାହାନ୍ତି, ଆପଣଙ୍କ ପ୍ରତିଷ୍ଠା ପାଇପାରୁନାହାନ୍ତି, ଇଏ ପଞ୍ଜରଟିକୁ ଶୁଣିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନେତୃତ୍ୱ ପ୍ରତିଷ୍ଠା ମିଳିବ। ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଜ୍ଞାନ ଲାଭ ହେଉନାହିଁ, ବିଦ୍ୟା ଜ୍ଞାନ ପ୍ରାପ୍ତ କରିବେ। ଏବଂ ଯୁବକମାନେ ଏ ପଞ୍ଜର ପାଠ କଲେ ଉତ୍ତମ ଲକ୍ଷ୍ମୀଯୁକ୍ତ ପତ୍ନୀ ପ୍ରାପ୍ତ କରିବେ। ଯୁବତୀମାନେ ପାଠ କଲେ ଲକ୍ଷ୍ମୀବନ୍ତ ପୁରୁଷଟିଏ ପ୍ରାପ୍ତ କରିପାରିବେ। ତେଣୁ ଘରେ ମଧ୍ୟ ରୋଗ କଳହ କ୍ଲେଶ ଦୂର ହେଇଯିବ। ମୁଁ ପାଠ କରୁଛି 5 ମିନିଟ୍ ଭିତରେ, ଆପଣ ଶୁଣନ୍ତୁ, ତାପରେ ତା ମାହାତ୍ମ୍ୟ ପୁନଶ୍ଚ ଆଲୋଚନା କରିବା। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ। ନମସ୍ତେ କମଳବାସିନୀ, ନମସ୍ତେ ନାରାୟଣୀ, ସୁରାସୁର ନର ବନ୍ଦିତା ପରମ ବ୍ରହ୍ମ ରୂପିଣୀ, ଚତୁର୍ଭୁଜା ପଦ୍ମ ନୟନୀ ପଦ୍ମମୁଖୀ ସୁଖଦା, ଶଙ୍ଖ ଚକ୍ର ଗଦା ଧାରିଣୀ ହରିପ୍ରିୟା ବରଦା, ଗରୁଡ଼ ବାହନେ ବିଜୟେ କେଳାସୁର ନାଶିନୀ, ସକଳ ସମ୍ପଦ ଦେଉମା ଦାରିଦ୍ର୍ୟ ବିନାଶିନୀ, ସର୍ବଦୁଃଖ ହରଣ କରୁ ସିଦ୍ଧି ବୃଦ୍ଧିକୁ ଦେଇ, ଆଦି ଅନ୍ତ ତୋର ନ ପାଇ ବ୍ରହ୍ମା ହୋଇଲେ ବାଇ, ଆଦି ଶକ୍ତି ଯୋଗ ସମ୍ଭୂତା ସର୍ବଦା ଯୋଗରତା, ଅରୂପା ଅନନ୍ତା ଚିନ୍ମୟୀ ତିନି ପୁର ବନ୍ଦିତା, ଅଭୟା ବରଦା ଅଟୁମା ଭକ୍ତି ମୁକ୍ତିଦାୟିନୀ, ସିଦ୍ଧି ପ୍ରଦାୟିନୀ ଧନଦା ମହାପାପନାଶିନୀ, ଶିରରେ ସୁବର୍ଣ୍ଣ ମୁକୁଟ ନବରତ୍ନର ପ୍ରଭା, ଅଷ୍ଟ ଅଳଙ୍କାରେ ଭୂଷିତା ଶ୍ଵେତ ବସନ ଶୋଭା, ପଦ୍ମ ଆସନରେ ବିରାଜୁ ପଦ୍ମାକ୍ଷୀ ପଦ୍ମହସ୍ତା, ପଦ୍ମାଳୟା ନାମ ତୋହର ପଦ୍ମ ପୁଷ୍ପେ ଭୂଷିତା, ଶ୍ରୀପୀଠରେ ବାସ କରିଛୁ ଜଗନ୍ନାଥ ଘରଣୀ, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଯାତ୍ରୀ ରତ୍ନାକର ଦୋଲଣୀ, କରୁଣା ଉଣା ହେବ ଯାରେ ଦିନ ଦରିଦ୍ର ହୁଏ, ଅନ୍ନ ବସ୍ତ୍ର କଷ୍ଟି ହୋଇଣ ନରକ ଗତି ପାଏ, ଯାହାରେ କରୁତୁ ସୁଦୟା ଚତୁର୍ବର୍ଗ ଲଭଇ, ଧନ ଜନ ଗୋପ ଲକ୍ଷ୍ମୀ ଯେ ନିରନ୍ତରେ ବଢ଼ଇ, ଧନହୀନ ଜନ ସଂସାରେ ଥାଏ ମୃତକ ପ୍ରାୟ, ଯଶ କୀର୍ତ୍ତି ଜ୍ଞାନ ଧନକୁ ମାଗେ ତୋହରି ପାଏ, ମନୋରଥ ସିଦ୍ଧି କରାଇ ମୋର କର କରୁଣା, ବ୍ରହ୍ମା ବିଷ୍ଣୁ ଶିବ ପୂଜିତା ବାରେ ନୋହିବି ମନା, ସକଳ ଅମର ଗହଣେ ଆପଣେ ସୁରପତି, ସଜଳ ନୟନେ ଭକ୍ତିରେ ସଦା କରନ୍ତି ସ୍ତୁତି, ରାଜଗୃହରେ ରାଜଲକ୍ଷ୍ମୀ ସ୍ୱର୍ଗରେ ଜୟଲକ୍ଷ୍ମୀ, ଜ୍ଞାନ ପ୍ରଦାନରେ ଶାରଦା ଗୃହରେ ଗୃହଲକ୍ଷ୍ମୀ, କୈଳାସପୁରରେ ରହିଛୁ ହେମବତୀ ବୋଲାଇ, ଯଶୋବନ୍ତୀପୁରେ ସାବିତ୍ରୀ ନାମେ ଖ୍ୟାତ ତୁହି।
ପୂର୍ଣ୍ଣ ବ୍ରହ୍ମ ସ୍ୱରୂପାଟୁ ଅନଳୁ ହେଲୁ ଜାତ, ଦୁର୍ଗା ନାମରେ ଦନୁଜଙ୍କୁ ହେଲେ କରିଲୁ ହତ। ଦୁର୍ଗତି ନାଶିନୀ ବୋଲାଉ ଦୁର୍ଗତିକୁ ଫେଡ଼ିଣ, ବିଷ୍ଣୁଙ୍କର ମନୋହାରିଣୀ ବୈକୁଣ୍ଠରେ ତୋ ସ୍ଥାନ। ଶ୍ରୀହରିଙ୍କ ଅଙ୍କ ଶୋଭିନୀ ନାମ ତୋ ନାରାୟଣୀ, ହିଂସା କ୍ରୋଧ ବର୍ଜିତା ପରମାର୍ଥଦାୟିନୀ। ତୋହରି ପ୍ରସାଦେ ଜଗତେ ଦିନ ହୁଏ କୁବେର, ଭଗତ ନିମନ୍ତେ ରହିଛୁ ନୀଳଗିରି କନ୍ଦର। ତ୍ରିସନ୍ଧ୍ୟାରେ ଯେବଣ ଜନ ଏହି ସ୍ତବ ପଢ଼ିବ, ଧର୍ମ ଅର୍ଥ କାମ ମୋକ୍ଷ ଯେ ଚତୁର୍ବର୍ଗ ଲଭିବ। ରାଜରାଜେଶ୍ୱରୀ ହୋଇବ ଯେହୁ ପଢ଼ିବ ନୀତି, ଅପୁତ୍ରୀ ପୁତ୍ରବତୀ ହୋଇ ଖେଳାଇବ ସନ୍ତତି। ସକଳ ଶାସ୍ତ୍ର ପୁରାଣ ଜ୍ଞାନ ଉଦୟ ହେବ, ନୀତି ଶୁଚିବନ୍ତ ହୋଇଣ ଯେହୁ ଥରେ ପଢ଼ିବ। ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସୁମରି, ପଶ୍ଚାନ୍ତରେ ସୁହା ଶବଦ ଦେଇ ମନ୍ତ୍ର ଉଚ୍ଚାରି। ଲକ୍ଷେ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏତେ ଅନ୍ୟଥା ନୋହି। ସର୍ବ ବାଧା ଦୂର ହୋଇବ ବିଘ୍ନ ହେବ ହରଣ, ଦାରିଦ୍ର୍ୟ ଦୋଷ ନାଶ ହୋଇ ନିଶ୍ଚୟ ମିଳିବ ଧନ। ସର୍ବ ଦୁଃଖ ଦୂର ହୋଇବ ସୁଖରେ ଯିବ ଦିନ, ମହାଲକ୍ଷ୍ମୀ ସଦା ତାହାରେ ହୋଇବେ ସୁପ୍ରସନ୍ନ। ଲକ୍ଷ୍ମୀ ଶରଣ ପଞ୍ଜରଟି ଏହି ଶୁଣରେ ରାମ, ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ। ଅତି ଗୁପତ କଥା ଏହୁ କାରେ କହିବୁ ନାହିଁ, ଶିଷ୍ୟ ଭଗତେ ବଖାଣିବୁ ଶୁଣ ବ୍ରଜତ ନଈ। କମଳା କମଳ ଚରଣେ ମନ ରଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାବ ନିରନ୍ତରେ। ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ ଜୟ ଜୟ। ତେଣୁ ହେ ସଜ୍ଜନ, ମହାପୁରୁଷ ଲେଖିଲେ, କହିଲେ ରାଜରାଜେଶ୍ୱରୀ ହୋଇବ ଯେହୁ ପଢ଼ିବ ନୀତି। ଯିଆକୁ ଦୈନିକ ଭକ୍ତିର ସହିତ ପାଠ କରିବ ମାଟିଏ ବା ଭାଇଟିଏ, ନିଶ୍ଚିନ୍ତ ସିଏ ରାଜାଙ୍କ ଭଳି ଜୀବନ ଅତିବାହିତ କରିବ। ସମସ୍ତ ଜୀବନରେ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଇ ତାକୁ ସୁଖ ଶାନ୍ତି ସୌଭାଗ୍ୟ ଉଦୟ ହେବ। ତ ଲକ୍ଷ୍ମୀ ପୁରାଣରେ ମହାପୁରୁଷ କହିଲେ ଏ ପୋଥି ପୁସ୍ତକ ଯେହୁ ଜନେ ପ୍ରଚାରିବ। ତେଣୁ ଆପଣମାନେ ଇଏ ୟା ଦେହରେ ଆଉ ଗୋଟେ କଥା କହିଲେ ମଧ୍ୟ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ପୂର୍ବରୁ ଭଗବାନ ଶିବଙ୍କ ଠାରୁ ଆକୁ ଶୁଣିଛି। ତ ନିଜେ ଭଗବାନ ଶିବ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଏ ପଞ୍ଜରଟି କହିଛନ୍ତି। କହିଲେ ଆଦ୍ୟରେ ଦେଇ ରମା ବୀଜ ମହାଲକ୍ଷ୍ମୀ ସୁମରି, ପଶ୍ଚାନ୍ତରେ ସୁହା ଶବଦ ଦେଇ ମନ୍ତ୍ର ଉଚ୍ଚାରି। ଲକ୍ଷେ ମନ୍ତ୍ର ଜପ କରିବ ନମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏଥି ଅନ୍ୟଥା ନୋହି। ଏଥିରେ ଦୁଇଟା କଥା କୁହାଯାଇଛି। ଅପୁତ୍ରୀ ପୁତ୍ରବାନ ହେବ। ଯଦି କାହାର କନ୍ୟା ସନ୍ତାନ ହେଉଛି, ପୁତ୍ର ହେଉନାହିଁ, ସେ ନିଶ୍ଚିନ୍ତ ନିସନ୍ତାନ ବ୍ୟକ୍ତି ସନ୍ତାନ ପ୍ରାପ୍ତ କରିପାରିବ, ପୁତ୍ର ସନ୍ତାନ ପାଇପାରିବ। ଏବଂ ୟାର ଗୋଟେ ବୀଜ ମନ୍ତ୍ର ଅଛି, ଆଦ୍ୟରେ ଦେଇ ରମା ବୀଜ। ଯେଉଁମାନେ ଇଏ ବୀଜ ମନ୍ତ୍ର ନେବା ପାଇଁ ଚାହିଁବେ, ପ୍ରତ୍ୟେକ ସୋମବାର ଦିନ ଆସି ଆଶ୍ରମରେ ଦେଖା କରିପାରିବେ ମୋତେ। ସୋମବାର ଦିନ କ'ଣ ନା, ଆପଣ ଯେକୌଣସି ସ୍ଥାନରୁ ଆସିଲେ କଟକ ଆସିବେ, କଟକରୁ କଟକ ଓମ୍ପି ଛକ, କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆପଣ ପଳାଇ ଆସିପାରିବେ। ଯଦି ଆପଣ ଏ ବୀଜ ମନ୍ତ୍ର ନେବା ପାଇଁ ଚାହିଁବେ, ଶୁଦ୍ଧ ବସ୍ତ୍ର ପରିଧାନ, ନଡ଼ିଆଟିଏ, ଆସନ, ଗାଈ ଘିଅ, ଧଳା ଫୁଲ, ଏତିକି ଦୀପ, ଏତିକି ଆଣି ପହଞ୍ଚିବେ, ଇଏ ବୀଜ ମନ୍ତ୍ର ନେଇପାରିବେ। ଆକୁ ଜପ କଲେ ଆପଣଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ। ଏବଂ ଇଏ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରୁ ମୋର ନିବେଦନ କରୁଛି, ଆକୁ ସେୟାର କରନ୍ତୁ। ଆ ଦ୍ୱାରା ମହାଲକ୍ଷ୍ମୀଙ୍କ କୃପା, ଜଗନ୍ନାଥଙ୍କ କୃପା, ଅଚ୍ୟୁତାନନ୍ଦଙ୍କର କୃପା ଆପଣ ପ୍ରାପ୍ତ କରିପାରିବେ। ଇଏ ଭିଡ଼ିଓକୁ ଅନ୍ୟ ଅନ୍ୟ ପାଖକୁ ମା ଠାକୁରଙ୍କ କଥା ପଠେଇଦେଲେ ମଧ୍ୟ ଠାକୁରଙ୍କର କୃପା ହେଇଯିବ। ଇଏ ଭିଡ଼ିଓ ସେୟାର କଲା ମାନେ ନିଶ୍ଚିନ୍ତ ଆପଣ ଦେଖିବେ, 10 ଜଣଙ୍କୁ ଆପଣ ସେୟାର କରନ୍ତୁ ନା, ଆପଣଙ୍କ ମହାଲକ୍ଷ୍ମୀଙ୍କର 10 ନାମ, ଯେଉଁ ବ୍ରତ ଆପଣ କରନ୍ତି ମାର୍ଗଶିର ମାସରେ 10ଟା ଗଣ୍ଠି ଦିଅନ୍ତି, 10 ମହାବିଦ୍ୟା, 10ଟା ଗଣ୍ଠିର ଅର୍ଥ 3ଟା ଗୁଆ ବସାନ୍ତି। ସେ 3ଟା ଗୁଆ କିଏ ନା ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ। ମିନିମମ୍ ଜଣେ ଯାହା ପାଖରେ ଭିଡ଼ିଓ ପହଞ୍ଚୁଛି, 10 ଜଣଙ୍କ ପାଖକୁ ଖାଲି ୟାକୁ ସେୟାର କରିଦିଅନ୍ତୁ। ନିଜେ ପୂର୍ଣ୍ଣ ରୂପେ ଦେଖନ୍ତୁ, 10 ଜଣଙ୍କ ପାଖକୁ ସେୟାର କରନ୍ତୁ, ଦେଖିବେ ଆପଣଙ୍କୁ ପୁଣ୍ୟ ମିଳୁଛି ନା ନାହିଁ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି ନା ନାହିଁ। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ବଚନ, ବଳରାମ ଦାସଙ୍କ ବଚନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।